ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଆଜି ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟାକାଣ୍ଡ ଘଟିଥିବା ବାରବାଟୀ ଜାଗାରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଟୁଟୁ ଓରଫ ପ୍ରଫୁଲ୍ଲ ମହାପାତ୍ର, କୁନମୁନ ଓରଫ ଲକ୍ଷ୍ମଣ ସୁଆର, ହରିହର ପଣ୍ଡା ଓ ବାବା ମହାପାତ୍ରଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। କୃଷ୍ଣଙ୍କୁ କେମିତି ହତ୍ୟା କଲେ ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ।
କେସ୍ଟି ଅଲରେଡ଼ି ଡିଟେକ୍ସନ୍ ହେଇଯାଇଛି। ଆମର ମୁଖ୍ୟ କାମ ବର୍ତ୍ତମାନ ରହିଲା ଯେ ଆମେ କେମିତି ପ୍ରମାଣ ତାଙ୍କର ସଂଗ୍ରହ କରିବୁ, ଯେମିତି ତାଙ୍କ ପାଇଁ ଗୋଟେ ୱାଟର ଟାଇଟ୍ କେସ୍ ଯେମିତି ବିଲ୍ଡ ହେଇପାରିବ ଯେଉଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କେମିତି ଏକ ୱାଟର ଟାଇଟ୍ କେସ୍ ବିଲ୍ଡ ହେଇପାରିବ, ସେଇଟା ଆମର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ। ଆଉ ଆମର ମୁଖ୍ୟ ବର୍ତ୍ତମାନ କାମ ରହିଲା ଯେ କେମିତି ଆମେ କଲେକ୍ସନ୍ କରିବୁ, ଏଭିଡେନ୍ସ କଲେକ୍ସନ୍ କରିବୁ ଏବଂ ସବୁ ଏଭିଡେନ୍ସକୁ ଆଧାର କରିକିରି ଆମେ ଆଗକୁ ପ୍ରୋସିକ୍ୟୁସନକୁ ଆମେ ଆଗେଇ ନେବୁ। ତ ଆମେ ଗତକାଲି ଦୁଇ ଜଣ ଅଭିଯୁକ୍ତଙ୍କୁ ଆମେ ଆଣିକିରି ଏଠି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ।
ଦୁଇ ଜଣ ଅଭିଯୁକ୍ତ କିଏ ଥିଲେ?
ଗତକାଲି ଯେଉଁ ଦୁଇ ଜଣଙ୍କୁ ଆମେ ଆଣିଥିଲୁ, ଟୁଟୁ ଏବଂ କୁନମୁନ, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆମେ ଆଣିକିରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରେଇଥିଲୁ ଏବଂ ଆଜି ଆମେ ଆଉ ଦୁଇ ଜଣ ଅଭିଯୁକ୍ତ, ସେ ବାବା ମହାପାତ୍ର ଏବଂ ହରି ପଣ୍ଡା, ତାଙ୍କୁ ସେ ଦୁଇ ଜଣଙ୍କୁ ଆଣିକିରି ଆମେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛୁ।
ଆଉ ଦୁଇ ଜଣ କିଏ?
ତାଙ୍କ ପାଖରୁ ଅନେକ ତଥ୍ୟ ଆମେ ପାଇଛୁ। ସେ ତାଙ୍କ ଏକ୍ଜାକ୍ଟ ସ୍ପଟ୍ ଦେଖେଇଲେ, କେଉଁଠି କ'ଣ କାହାର କ'ଣ ରୋଲ୍ ଥିଲା ଏବଂ କିଏ କେଉଁ ରୋଲ୍ ପ୍ଲେ କରିଥିଲେ ଏଇ ଯେଉଁ କନସ୍ପିରେସିରେ। ତାଙ୍କଠାରୁ ଆମେ ଯେଉଁ ତଥ୍ୟ ପାଇଲୁ, ସେଇ ତଥ୍ୟ ଆଧାରରେ ପୁଣି ଆମେ ତାଙ୍କୁ ଅଧିକ ଜେରା କରିବୁ ଏବଂ ଆମେ କଲେକ୍ସନ୍ କରିବୁ, ଏଭିଡେନ୍ସ କଲେକ୍ସନ୍ କରିବୁ। ଆମେ ଚେଷ୍ଟା କରିବୁ ଯେମିତି ଗୋଟେ ୱାଟର ଟାଇଟ୍ କେସ୍ ଆମେ ବିଲ୍ଡ କରିପାରିବୁ ଏକ୍ୟୁଜ୍ଡମାନଙ୍କ ବିରୁଦ୍ଧରେ, ଯେମିତିକି ଯିଏ ପୀଡ଼ିତ ପରିବାର ସେମାନେ ନ୍ୟାୟ ପାଇବେ।